ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଁ ଏରିନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଆମର୍ ଛୁଆମାନଙ୍କର ଆଜକା ସମ୍ବଲପୁରୀ ଡ୍ୟାନ୍ସ ଚାଲିଛେ। ରଜର 2 ନମ୍ବର ଦିନେ ଏଇଟା ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ସମ୍ବଲପୁରୀ ପୁରା ଭେଷ ହେଇଛନ୍ ଆଉ ଏମାନେ ଆଜକା ସମ୍ବଲପୁରୀ ଡ୍ୟାନ୍ସ ଦଉଛନ୍। ପୁରା 6 ବଜେନୁ 10 ବଜେ ତକ୍ ଏମାନେ କଣ୍ଟିନ୍ୟୁ ବହୁତ ଡ୍ୟାନ୍ସ ଦେଇଛନ୍। ବାକି କାଁ କର୍ମା, କପିରାଇଟ୍ ଆସିଯାଏସି, ଆପଣମାନେ ତ ଜାନିଛନ୍। ହେଥିର୍ଲାଗି ମୁଇଁ ଏନେ ମ୍ୟୁଜିକ୍ଟା ଦେଇ ନି ପାର୍ବା। ଇଟା ଦେଖିକି ଜାନୁଥିବେ କେତେ ସୁନ୍ଦର ହିସାବେ ଆମର୍ ଛୁଆମାନେ ଏନ୍ଜୟ କରୁଛନ୍ ଯେ ବହୁତ ବଢ଼ିଆ ଡ୍ୟାନ୍ସ ଦଉଛନ୍। ପହେଲା ଦିନ ତ ଘାଗରା ପିନ୍ଧିକିରି ଏଇଟା ଡ୍ୟାନ୍ସ ଦେଲେ, 2 ନମ୍ବର ଦିନ ଏଇଟା ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍। ଆଉ ଦେଖୁନ୍ କେତେ ପୁରା ସବୁ ଡ୍ୟାନ୍ସ ଦଉଥିଲେ, ତାର୍ ମାନେ 6ରୁ 10 ବଜେ ତକ୍ କଣ୍ଟିନ୍ୟୁ ଏମାନେ ଡ୍ୟାନ୍ସ ଦେଇଛନ୍। ଆମର୍ ଇ ଛୁଆମାନଙ୍କର୍ ନାଚି ଦେଖିକରି ବହୁତ ଜଣ ପଇସା ବି ଦେଲେ, ଖୁସିରେ ପଇସା ମାନେ ଦେଇଛନ୍ ବୋଲୁନ୍ ତ। ବହୁତ ଭଲ୍ ନାଚୁଥିଲେ ଛୁଆମାନେ କି ଏନ୍ତା କେବେ ଏନ୍ତା ନାଇଁ ପଡ଼ାରେ କିଏ ଏନ୍ତା ନି କରୁଥାଇ, ଛୁଆମାନେ ଏଇଟା ପହେଲା କରି କଲେ। ଆଉ ଛୁଆମାନଙ୍କର୍ ନାଚ ଦେଖିକିରି ନିକେ ବହୁତ ଜଣ ପୁରା ବହୁତ ଖୁସି ହେଲେ। ଆଉ ଯେ ଯେନ୍କି ପାର୍ଲା ପଇସା ମାନେ ବି ଛୁଆମାନକେ ଦେଇଛନ୍। 2 ନମ୍ବର ଦିନ ସକାଲେ ଏଇଟା ମୁଇଁ ମଡ଼ିଆ ଟିକ୍ରି ବନେଇଥିଲି। ଏଇଟା ଦେଖୁନ୍, ଘଣ୍ଟେ ଆଗରୁ ମଡ଼ିଆକେ ବୁତରେଇ ଦେଇଥିଲି। ଏଇଟା ଯେନ୍ଟା ମୁଇଁ ତାର୍ ମାନେ ଘରେ ଏଖା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମଡ଼ିଆକେ। ଆଗରୁ ତ ଧୁଇ ଧୁଆ କରି ଢଲେଇ ଢୁଲା କରି ଶୁଖେଇ ଶୁଖା କରି ରଖିଛେଁ, ସେଟାକେ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଟା ମୁଇଁ ମେସିନ୍ରେ ପିସା ବେଲେ ଜହ ଟିକେ ପାଲିସ୍ ହେସି, ଗ୍ରାଇଣ୍ଡରରେ ଟିକେ ଯେତେ ଚଲାଲେ ବି ଟିକେ ରହିଯାଏସି। ଏଇଟା ମୁଇଁ ଗ୍ରାଇଣ୍ଡରରେ ଚଲେଇଥିଲି, ଇହାଦେ ଏଇଟାକେ ଢଲେଇ ଦେମି। ତାହେଲେ ଏଥିରେ ଫେର୍ ଗୁଢ଼ି ଗୁଢ଼ା ରହିଯାଏସି କିନି, ହେଥିର୍ଲାଗି ଢଲାବାର୍ ଲାଗି ପଡ଼୍ସି। ଏଇଟା ତ ଆଗରୁ ତ ଢଲେଇ ଢୁଲା କରି ଏଟାକେ ଶୁଖେଇ ଶୁଖା କରି ରଖିଛେଁ, ବାକି ନେଇକେ ଫିର୍ ବି ଢଲାବାର୍ ଲାଗି ପଡ଼୍ସି। କେତେବେଲେ କେନ୍ତା ଗୁଢ଼ି ବି ବାହାରି ଯାଏସି। ଗୁଢ଼ି ବାହାରିଲେ ଖାଇବାର୍ ଲାଗି ଭଲ୍ ନି ଲାଗେ, ବାଏଲ୍ ବାହାରସି ଗୁଢ଼ି ନି ତ ବାଏଲ୍ ଯେନ୍ ଥିସି ପୁରା ଟିକେ ସେଟା ସର୍ ସର୍ କର୍ସି ବେଲେ ଖାଇଲା ବେଲ୍କେ ଚାବି ହେଲେ ଭଲ୍ ନି ଲାଗେ। ହେଥିର୍ଲାଗି ଏଟାକେ ମୁଇଁ ଢଲେଇ ଦେଇଛେଁ। ଆର୍ ଘେ ଏନ୍ତା ତଲର୍ ଥିରେ ଯେନ୍ତା କରି ହେଲେ ବି ଟିକେ ବାଏଲ୍ ବାଏଲ୍ ଲାଗ୍ସି, ହେଟାକେ ଫିକି ଦେସି ମୁଇଁ। ଏଟାକେ ଚାହିଁଲେ ନିକେ ଏନ୍ତା କରି ତାର୍ ମାନେ ଖାଲି ପାଏନ୍କେ ବି ଏଟାକେ ଘାଣ୍ଟି ପାରବେ। ପାଏନ୍ ଘାଣ୍ଟିଲେ ବି ବହୁତ ଭଲ୍ ଲାଗ୍ସି। ବାକି ସବୁ ତ ରହିଯିବା ବେଲେ ଏଥି ତ ଭଲ୍ କରି ପିସେଇ ନି ହୁଏ ବୋଲିକିରି ମୁଇଁ ସବୁକେ ଫେର୍ ମିଶେଇ ଦେଇଛେଁ। ବାକି ଖାଲି ଏନ୍ତା ପାଏନ୍ ତାର୍ ମାନେ ଛାନିଦେବ ଚାହା ଛନାରେ ଆଉ ଇ ପାଏନ୍କେ ଘାଣ୍ଟବ ବେଲେ ବି ବହୁତ ଭଲ୍ ଲାଗ୍ସି। ଏହା ଦେଖୁନ୍, ଏଇଟା ଯେନ୍ କଢ଼େଇରେ ଘାଣ୍ଟମି ସେଥିରେ ସବୁ ମଡ଼ିଆକେ ଏଇଟା ରୁକି ଦେଇଛେଁ। ଆଉ ଏଥିରେ ଯେନ୍ ଯେନ୍ଟା ଦେବାର୍ କଥା ଏଖା ସାଙ୍ଗେ ସାଙ୍ଗେ ସବୁ ଦେଇଦେମି ନ ଏଇ ଜାଗାରେ ଏଖାନ, ଆଉ ପଛେ ତାର୍ ମାନେ ଦେବାର୍ ଲାଗି ନି ପଡ଼ି। ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବାର୍ ଲାଗି ପଡ଼୍ସି, ହେଥିର୍ଲାଗି ମୁଇଁ ସାଙ୍ଗେ ସାଙ୍ଗେ ଦେଇଦେସି। ଏଇଟା ଦେଖୁନ୍, ଚିନି ଦେଇଛେଁ ଇନେ। ଆଜକା ତାର୍ମାନେ ଗୁଡ଼୍ ନି ଥାଇ ବୋଲିକିରି ମୋର୍ ପାଖେ ଏଇଟା ମୁଇଁ ଚିନି ଦେଲି। ଭଲ୍ ବାସ୍ନା ଆସ୍ବା ବୋଲିକି ଇଟା ମୁଇଁ ଜଷ୍ଟ ଇଲାଚି ଲବଙ୍ଗର ପାଉଡ଼ର ଟିକେ ଦେଇଛେଁ। ଇଟା ନି ଦେଲେ ବି କିଛି ନି ହୁଏ। ଆଉ ଖାଲି ଇଟା ବି ଏନ୍ତା କରି ତାର୍ମାନେ ସବୁକେ ମିଶେଇ ଦେବେ ଆଉ ତାର୍ ପରେ ଗ୍ୟାସ୍ରେ ନେଇକରି ବସେଇଦେବେ। ମୁଇଁ ତ ସବୁଥର ଏନ୍ତା ଏଖା କର୍ସି। ଇହାଦେ ଦେଖୁନ୍, ଇଟା ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ରେ ମୁଇଁ ବସେଇ ଦେଇଛେଁ। ଏଟାକେ ଏନ୍ତା କରି ଚଲଉଥିବାର୍ ଲାଗି ପଡ଼୍ସି। ପହେଲା ଟିକେ ଡେରି ଲାଗ୍ସି, ବାକି ଟିକେ ବେଲ୍ ଗଲେ ବହୁତ ଜଲ୍ଦି ହେଇଯାଏସି। 5 ମିନିଟ୍ ତକ୍ ଏଟାକେ ତାର୍ ମାନେ ମୁଇଁ ଘାଣ୍ଟୁଥିଲି ନ। ଇହାଦେ ଦେଖୁନ୍, ଟିକେ ବହଲା ହେଇ ଆସ୍ଲାନ। ଆଉ ଟିକେ ପରେ ଆଉ ଟିକେ ଏଇଟା ବହଲା ହେଇଯିବା। ଦେଖୁନ୍, ଘାଣ୍ଟି ଘାଣ୍ଟି କରି ଏଇଟା ଏତ୍କିରି ବତରେ ହେଇଗଲା। ଇହାଦେ ନିକେ ମୁଇଁ ଏଇଟାକେ ଗୋଟେ ଜାଗାରେ କାଢ଼ିଦେମି, ଗୋଟେ ଥାଲି ଥି କାଢ଼ିଦେମି। ଗୋଟେ ଥାଲି ଥି ତାର୍ ମାନେ ଶୀତଲେଇ ଦେମା, ତାପରେ ଯାଇ ତାର୍ ମାନେ ଏଟାକେ ପିସ୍ ପିସ୍ କରି କାଟିଦେମା। ଦେଖୁନ୍, ଇ ଥାଲି ଗୁଟେ ଏଇଟା ମୁଇଁ ନେଇଛେଁ। ଏଥିରେ ଏଇଟା ତେଲ୍ ଟିକେ ବାଗି ଲଗେଇ ଦେଇଛେଁ, ଖାଲି ଜଲ୍ଦି ଟିକେ ଉସ୍କିବା ବୋଲିକିରି। ନି ଲଗାଲେ ବି ଏଇଟା ଉସ୍କି ଯାଏସି ଟିକେ ବେଲ୍ ଗଲେ। ଖାଲି ତେଲ୍ ଟିକେ ଏଇଟା ମୁଇଁ ଲଗେଇଦେଲି ଆଉ ଇହାଦେ ଏଥିରେ ଏଇଟା ସବୁ ମଡ଼ିଆକେ ଢାଲି ଦେଇଛେଁ। ତାର୍ପରେ ଦେଖୁନ୍, ଏଟାକେ ସବୁଆଡ଼େ ଫେଲେଇ ଦଉଛେଁ, ପୁରା ଭଲ୍ କରି ତାର୍ ମାନେ ସମାନ କରି ଏଟାକେ ଫେଲେଇ ଦେମି, ଟିକେ ସାଇଜ୍ କରିଦେମି ଆଉ ଏଟାକେ ଅଧା ଘଣ୍ଟା ବାଗିର୍ ରଖିଦେମି ଏନ୍ତା କରି। ସବୁଆଡ଼େ ସାଇଜ୍ କରିସାରିଲା ପରେ ତରାରେ ବି ଟିକେ ଟିକେ ଏନ୍ତା କରିଦେସି ସମାନ ଦିଶବା ବୋଲିକିରି। ଏନ୍ତା କରି କର୍ମା ବେଲେ ଟିକେ ସାଇଜ୍ଟା ସମାନ ଆଏସି, ହେଥିର୍ଲାଗି ମୁଇଁ ଏନ୍ତା କରିଦେସି। ଅଧା ଘଣ୍ଟା ଗଲା ପରେ ଏଟାକେ ଆରାମସେ କାଟିକରି ଆମେ ଖାଇପାର୍ମା। ମୁଇଁ ଏନ୍ତା କରି ସବୁଥର ଟିକ୍ରି ବନାସି। ଆପଣମାନେ କେନ୍ତା କେନ୍ତା କରି ବନାସନ୍ ଯେ ମୋର୍ ସାଙ୍ଗେ କମେଣ୍ଟ କରବେ। ରଜର୍ ଲାଗି ତ ଆଇଁଷ ବିଷର ଆମେ କିଛି ନି ଖାଇବାର୍ ବେଲେ ଇଟା ପୁଟଲ୍ ଟିକେ ଭାଜି ଦେସି ବଏଲି। ଏଇଟା ଦାଏଲ୍ ସିଆଡ଼େ ବସିଛେ, ଏଇଟା ପୁଟଲ୍ ଭାଜିଦେମି। ଆଉ ଭାତ ତ ରାନ୍ଧଲିନ ମୁଇଁ। ପୁଟଲ୍ ଥି ଏଇଟା ଜଷ୍ଟ ଯେନ୍ତା ନର୍ମାଲ୍ ଆମେ ହଲ୍ଦି, ନୁନ୍, ଜିରା, ଧନିଆ, ମିର୍ଚା ପାଉଡ଼ର ଏନ୍ତା ହିସାବେ ଏଇଟା ମୁଇଁ ଦେଲି ଆଉ ଭଜାଟା ଇହାଦେ ଭାଜିଦେମି।
ଇଟା ଯଦି ଛାନ୍ମି ବେଲେ ଏଥିରେ ମୁଇଁ ଲେସୁନ୍ ଆଉ ଅରୁଆ ଚଉଲ୍, ତାମାନେ ଆରୁ ମିର୍ଚା, ଜିରା କରି ବାଟ୍ସି ଆଉ ସେଥିରେ ଛାନ୍ସି। ଆଉ ଯଦି ଏଥିରେ ବେସନ୍ ଦେମି ବେଲେ ଛୁଆମାନେ ବିଲକୁଲ୍ ପସନ୍ଦ ନି କରନ୍। ବେସନ୍ ଦେଲେ ପକଡ଼ି ପକଡ଼ି ବାଗିର୍ ଲାଗୁଛେ ବୋଲସନ୍, ହେଥିର୍ଲାଗି ମୁଇଁ ବେସନ୍ ଆଜକା ନି ଦେଇ। ଇହାଦେ ଇଟା ତାୱାରେ ମୁଇଁ ଭାଜିଦେମି। ତାୱାଥି ଟିକେ ତେଲ୍ ଦେଇଛେଁ ହେଟା, ଆଉ ତାର୍ ପରେ ଯେତ୍କି ତାର୍ ଏଥିରେ ଧର୍ବା ହେତ୍କି ପୁଟଲ୍ ଏଥିରେ ବସେଇଦେମି। ଆଉ ଟିକେ ହେଇଗଲା ଏଟାକେ ଲେହେଟେଇ ଦେସି। ଏନ୍ତା ବି ନିକେ ବହୁତ ଭଲ୍ ଲାଗୁଥିଲା ଆଜି ପୋଟଲ୍ ଭଜା। ଖାଲି ସାଧା ଜିରା ଧନିଆ ଏନ୍ତାକେ ଦେଇଥିଲି, ବାକି ବହୁତ ଭଲ୍ ଲାଗୁଥିଲା। ଆର ସାଇଡ଼୍ରେ ହେଟା ମୁଗ୍ ଦାଏଲ୍ ବସେଇଛେଁ। ଦେଖୁନ୍, ଆମର୍ ପୁଟଲ୍ ଭଜାଟା କେତେ ସୁନ୍ଦର ହେଇଛେ, ପୁରା ମସ୍ତ ହେଇଥିଲା ଆର୍ ଭଲ୍ ବି ଲାଗୁଥିଲା। ଆଉ ଦେଖୁନ୍, ଇଆଡ଼େ ଇଟା ମୁଇଁ ମୁଗ୍ ଦାଏଲ୍ ବସେଇ ଦେଇଛେଁ। ମୁଗ୍ ଦାଏଲ୍ ନି ହେବାର୍ ତେଲ୍ ଆଉ ବେଶୀ କିଛି ନି ରାନ୍ଧେନ, କଧରା ଲାଗୁଛେ ରାନ୍ଧବାର୍ ଲାଗି।
ଅଛି ରେ, ମୋର୍ ନ ଅଛି, ଆନିଦେମି। ଗୁଟେ ଖାଉଛି ନ। ଗୁଟେ ନ ଅଛି।
ଆପଣମାନଙ୍କୁ ତ କହିଥିଲି ଡେଲି ସନ୍ଧ୍ୟାରେ ଏମାନେ ନାଚୁଛନ୍। ଦେଖୁନ୍, ଇହାଦେ ଏମାନଙ୍କର ଇଟା ମେକଅପ୍ ଚାଲିଛେ। ଆଜକା ଦୁଲହନ୍ ବେଶରେ ଏମାନେ ନାଚିବେ ସବୁ। କେନ୍ତା ସଜେଇ ସୁଜା ହଉଛନ୍ ଇଟା ଦେଖୁନ୍।
କୁଡ଼ା ଅଛେ ଗୋ, ଇମାନେ ନାଇଁ କରୁଛନ୍।
ହଉଥା, ହଉଥା, ହେନ୍ତା। ହଉଥା, କାଁ ହେବା?
ମୁଇଁ ଆଏସି। ତୁମର ହେଲା କାଏଁ? ମୁଇଁ କ୍ରିମ୍ ନଉଛେ, ମୁଇଁ ମୁହଁ କାନ୍ ଧୋଇକି ଯାଏସି। ଆଉ ମୁଇଁ ଆଉଛେ କମ୍ପ ଦୁକାନ। ନାଇଁ, ମୁଇଁ ତୁମର ଲାଗି କିଛି ନାଇଁ।
କାଁ ହେଲେ ରେଡି ହେଇଛୁ ରେ?
ତୁମେ ମୋର
ଦେଖ, ରେଡି ହେଇଛି ଆଜକା।
ରଜ ଲାଷ୍ଟ।
ସତଙ୍ଗେ ନେଇକରି ଯିମି ଆଜକା ମୁଇଁ।
ଏ ରଜ ଲାଷ୍ଟ ବୋଲ ରେ।
ରଜ ଲାଷ୍ଟ ଲାଗି ରେଡି।
କାଁ ଡ୍ୟାନ୍ସ କରବ ରେ?
ହିନ୍ଦୀ।
ନା, ଭଲ୍ ନାଇଁ ଦିଶବାର ଭାଇ। କେନ୍ତା ସେ?
ବାह, ବଢ଼ିଆ ଦିଶଲା। ଭଲ୍ ଦିଶଛି ଆମର ପ୍ରିୟା।
ସବୁ ମ୍ୟାଚ୍ ହେଲା ଆଜି।
ହଇ, ମ୍ୟାଚ୍ ହେଲା ରେ ସବକର।
ପରି ବି ରେଡ୍ ପିନ୍ଧିଛି।
କର, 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 ହେନ୍ତା କର। କାଁ ହେବା ଦେଖିଲେ, କାଁ ହେବା? ବୁଆ ମୋର ଆକ୍ଟିଂ କରି ପାରୁଛନ୍ ରେ ବଲବା। ଇଆଡ଼େ ଟିକେ ଆଗକେ, ଆଗକେ, ପ୍ରିୟା ଟିକେ ଆଗକେ। ଦେଖୁନ୍, ରାମଲୀଳାର ଆକ୍ଟିଂ କରୁଛେ ଆମର ପ୍ରିୟା ଇଟା। ରାମ, ସୀତା, ଲକ୍ଷ୍ମଣ ଯେନ୍ତା କରୁଛେ।
ପ୍ରିୟା ବୁଟି ହେଇଯାଉଛନ୍ ପରି ସାଙ୍ଗେ।
ଆଇ ବାବା ଦେଖିବା ରେ, ମୋର୍ ମା ମାନେ ହେଇଛନ୍ ବୋଲେ।
ଏ ମା। ଏମାନଙ୍କର ମସ୍ତି ଚାଲିଛେ ଦେଖୁନ୍। ହେନ୍ତା ହେନ୍ତା କରି ନାଚବ ରେ ଆଜି। ହଁ, ହେ ନା? ଏ ନିହୁଆ।
ଭିଡିଓ କରା, ପୋଷ୍ଟ କରା।
ନାଇଁ,
ନି କରବା। ହାଏ, ହାଏ ଗାଇସ୍।
ରାମଲୀଳା କରୁଛୁ ବୋଲ, ରାମଲୀଳା।
ହ୍ୟାଲୋ।
ରାମଲୀଳା ଚାଲିଛି ଆମର ପଡ଼ାରେ, ଦେଖି ଆସବ ସମସ୍ତେ।
ଆମର ପଡ଼ାରେ ରଜ ଚାଲିଛି, ଆସୁନ୍ ଦେଖି, ଆଜି ଲାଷ୍ଟ ଦିନ।
ଆର୍ କାଣା କାଣା କରବ ରେ, କହ।
ଆଜି ଆମେ ବହୁତ ନାଚମୁ।
କେତେବେଲେ ତକ ନାଚବ?
ଖାଉ ବି ନି। 12 ରାତି।
ହୋଲ୍ ନାଇଟ୍ ବଲ, ହୋଲ୍ ନାଇଟ୍।
ମୋର୍ ମା କେବେ ଦିଶୁଛେ।
7 ଉପରେ ହେଇଯାଇଥିଲା ନ। ଦେଖୁନ୍, ଛୁଆମାନେ ଇହାଦେ ଡ୍ୟାନ୍ସଟା ଆରମ୍ଭ କରିଦେଇଛନ୍। କେନ୍ତା ଦିଶୁଛନ୍ ଯେ କମେଣ୍ଟ କରିକରି ଜନାବେ। ଇନେ ଗୀତ୍ଟା ଦେଇଦେମି ବେଲେ ନିକେ କପିରାଇଟ୍ ଆସିଯାଏସି, ହେଥିର୍ଲାଗି ମୁଇଁ ନି ଦେଇନ। ଆଉ ତାର୍ ମାନେ ଗୀତଟାକେ ଇଗ୍ନୋର କରିଦେଇଛେଁ। ଆଉ ପଛେ ମ୍ୟୁଜିକ୍ରେ ଦେଇକରି ଆଉ ଗୁଟେ ଗୀତଟା ଦେଇଦେମି। କେନ୍ତା ଦିଶୁଛନ୍ ଏମାନେ ସମସ୍ତେ ଯେ କମେଣ୍ଟ କରିକରି ଜନାବେ। ପ୍ରେମ ରତନ ଧନ ପାୟୋ ଯେନ୍ ଗୀତ ଅଛେ, ହେଥିରେ ଇଟା ଛୁଆମାନେ ନାଚୁଥିଲେ। ବହୁତ ଜଣ ଦେଖି ଆସୁଥିଲେ, ଡିଜେ ଲଗା ହେଇଥିଲା।
ବେଲେ ନିକେ ଆମର୍ ପାଖେ ପାଖେ ଯେତ୍କି ଜଣ୍ ଅଛନ୍, ସମସ୍ତେ ଇଟା ଦେଖି ଆସୁଥିଲେ। ସମସ୍ତେ ଏନ୍ଜୟ କରୁଥିଲେ ଛୁଆମାନଙ୍କର୍ ଡ୍ୟାନ୍ସ ଆଉ ବହୁତ ବଢ଼ିଆ ନାଚୁଛନ୍ ବୋଲିକରି ସମସ୍ତେ କହୁଥିଲେ। ଆଉ ତାକର୍ 2-3 ଘଣ୍ଟା ତାମାନେ ଟାଇମ୍ ବି ପାସ୍ କରୁଥିଲେ ଆସିକରି। ବହୁତ ଭଲ୍ ଲାଗୁଥିଲା ଛୁଆମାନଙ୍କର୍ ଡ୍ୟାନ୍ସ ଦେଖବାର୍ ଲାଗି ଆଉ ବହୁତ ଭଲ୍ ହିସାବେ ନାଚୁଥିଲେ ବି।
ਡਾਢਿਆ ਰੱਬਾ ਕਿੰਨਾ ਜੰਮਿਆ, ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰੇ ਸ਼ਗਨਾਂ ਦਾ ਚੜ੍ਹਿਆ ਆਵਾਂ ਸਖੀਓ ਨੀ ਮੇਰਾ ਸੱਜਣਾ, ਨੀ ਮੇਰਾ ਸੱਜਣਾ ਮਿਲਣ ਵਧਾਈਆਂ ਨੀ ਸਜਣ ਦੌੜੀ, ਸਜਣ ਦੌੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸੱਜਣਾ। ਸਾਰੀ ਖੇਡ ਲਕੀਰਾਂ ਦੀ, ਸਾਰੀ ਖੇਡ ਲਕੀਰਾਂ ਦੀ, ਗੱਡੀ ਆਈ ਟੇਸ਼ਨ ਤੇ ਅੱਖ ਭਿੱਜ ਗਈ ਵੀਰਾਂ ਦੀ, ਗੱਡੀ ਆਈ ਟੇਸ਼ਨ ਤੇ। ਜਿੱਦਾਂ ਕੁੱਕੜ ਬਣੇ ਰਹਿੰਦੇ, ਜਿੱਦਾਂ ਕੁੱਕੜ ਬਣੇ ਰਹਿੰਦੇ, ਕਾਸ਼ ਨੀ ਦੁਪੱਟੇ ਵਾਲੀਏ ਮੁੰਡਾ ਸਦਕੇ ਤੇਰੇ।
ତାର୍ ଆର ଦିନ ଦେଖୁନ୍, ସକାଲୁ ଏଇଟା ଉଠିକରି ସବୁ ଘର୍ ଦୁଆର୍ ମୁଇଁ ପୁଛାପୁଛି କରୁଛେଁ। ରନ୍ଧା ଘର୍ ଦୁହା ଦୁହି ସରିଲାନ, ବାସନ ତ ରାତି ମାଜି ଦେଇଥିଲି, ବାକି ସବୁ ଘର୍ ଇହାଦେ ଏଇଟା ମୁଇଁ ପୁଛି ଦଉଛେଁ। ଏତ୍କିରେ ତ ଭିଡ଼ିଓ ତାର୍ ମାନେ ଦେଖେଇ ନି ହୁଏ, କରି ନି ହୁଏ, ହରବର ବି ଅଛେ। ଆଉ ଆଜକା ଲକ୍ଷ୍ମୀଙ୍କୁ ସ୍ନାନ କର୍ମା। ସବୁ ତାର୍ ମାନେ ଘର୍ ଦୁଆର୍ ପୁଛି ପୁଛା ସାରିଲା ପରେ କପଡ଼ା ଲତା କାଚ୍ମି, ପାପୋଛ୍ ବି ଘରର୍ ଯେତ୍କି ଅଛି ସବୁ କାଚ୍ମି। ଆଉ ତାପରେ ମୁଇଁ ଗାଧେଇ ଯିମି। ଗାଧେଇକିରି ଆସ୍ଲା ପରେ ତାପରେ ଫେର୍ ପୂଜା ପାଠ୍ ଚାଲ୍ବା। ହେଥିଲାଗି ଆଉ ବେଶୀ କିଛି ସୁଟିଂ ନାଇଁ କରିନ ମୁଇଁ। ଆଉ ଛୁଆମାନଙ୍କର ଡ୍ୟାନ୍ସଟା କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଘର୍ ଭିତର୍ ତ ସବୁ ପୁଛି ସାଇଲି, ଇହାଦେ ମୁଇଁ ଇଟା ବାହାର୍ ଆଡ଼େ ଦୁହି ଯାଇଛେଁ। ବାହାର୍କେ ପାଏନ୍ ପକେଇ କରି ସବୁଆଡ଼େ ଦୁହି ଦେମି। ପାଏନ୍ ପକେଇ ସାରିଲା ପରେ ବନ୍ଧେଇ ବୁନ୍ଧା ଦେମି, ତାର୍ ପରେ ଯେ ମୁଇଁ ଗାଧେଇ ଯିମି। ହେଥିର୍ଲାଗି ଇଟା ମୁଇଁ ପାଏନ୍ ନେଇଯାଇଛେଁ ଆଉ ଇହାଦେ ଇଟା ସବୁଆଡ଼େ ପକେଇକରି ବାଣ୍ଡୁତି ବନ୍ଧେଇ ଦେମି। ଇଟା ତ 4 ଦିନ ହେଇଗଲାନ ପୂଜା ପାଠ ନି ହଉତେ, ଆଏଜକା ଯେ ଇଟା ପୂଜା ପାଠ କର୍ମା। ଆଉ 3 ଦିନ ହେଲାନ ତାର୍ ମାନେ ପୂଜା ପାଠ ବିଲକୁଲ ନି କରୁଥାଇ। ରଜ ଦିନୁ ଏଖା ଆମେ ପୂଜା ନି କରୁଥାଇ। ଆଉ ତାର୍ ମାନେ ଜେଣ୍ଟସ୍ ଲୋକମାନେ ପୂଜା କରସନ୍ ବୋଲସନ୍, ବାକି ତାହାକୁ କେତେ ହଇରାଣ କରବ, କେତେ ସେ ବାସନ୍ ମାଜବେ, ସବୁ କରବେ, ହେଥିର୍ଲାଗି ବୋଲିକିରି ଆମେ ପୂଜା ପାଠଟା ବନ୍ଦ କରିଦେଇଥିନୁ, ନି କରୁଥାଇ। ଆଉ ଆଜକା ଫେର୍ ଷ୍ଟାର୍ଟ ହେଇଯିବା ପୂଜା ପାଠଟା। ଗାଧେଇକରି ଆସ୍ଲି ଆଉ ଦେଖୁନ୍, ଇହାଦେ ଲକ୍ଷ୍ମୀଙ୍କୁ ଇଟା ଗୁଧେଇ ଦଉଛେଁ। ଇତାର୍ ଆଗରୁ ତ ଘର୍ ଦୁଆର୍ ସବୁ ପୁଛିଦେଲି, ତାର୍ ମହାପୁରୁ ଘର ସବୁ ପୁଛିଲି, ଆଉ ତାପରେ ମହାପୁରୁମାନଙ୍କୁ ବି ପୁଛିଲି, କପଡ଼ା ମାନେ ବି ନୂଆଟା ଲଗାଲି ସବୁ ମହାପୁରୁ ଠାନେ। ଆଉ ତାପରେ ଇଟା ଲକ୍ଷ୍ମୀଙ୍କୁ ଗୁଧେଇ ଦଉଛେଁ। ଲକ୍ଷ୍ମୀଙ୍କୁ ଘି, ହଲ୍ଦି ଆଉ ଅଏଲା ଇଟା ପହେଲା ମଖେଇଦେମି ଆଉ ତାର୍ ପରେ ଗୁଧେଇ ଦେମି। ଆମେ ତ ସବୁଥର ଏନ୍ତା ଏଖା କରସୁଁ, ଆଉ ବେଶୀ ଇଆଡ଼ୁ ସିଆଡ଼ୁ କିଛି ନି କରୁ। ଯେନ୍ତାକି ପଞ୍ଚାମୃତରେ ଗୁଧାସନ୍ ଏନ୍ତା, ଏଇଟା ତ ଖାଲି ଲକ୍ଷ୍ମୀ ପୂଜା ବେଲକେ କରସୁଁ। ଆଉ ଆଜି ଯେନ୍ଟା ଘି, ହଲ୍ଦି, ଅଏଲା କରି ମଖେଇ ଦେଇକରି ଗୁଧେଇ ଦେସୁଁ। ସବୁ ମହାପ୍ରଭୁ ମାନକେ ବି ତ ପୁଛି ଦେଇଥିଲି, କପଡ଼ା ମାନେ ବି ସବୁ ବଦଲାଲି। ଆଉ ପୂଜାଟା ଇଟା କରିଦଉଛେଁ। ଫୁଲ୍, ଚନ୍ଦନ, ସିନ୍ଦୁର ଯେନ୍ତା ଲଗାସନ୍ ହେନ୍ତା ହିସାବେ ମୁଇଁ ଇଟା ପୂଜାଟା କଲି। ଆଉ ତାର୍ ପରେ ପରେ ତୁଳସୀ ଗଛେ ବି ମୁଇଁ ପୂଜାଟା କରିଛେଁ। ରଜ ସ୍ପେଶାଲ୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ପ୍ଲିଜ୍ କମେଣ୍ଟ ଗୁଟେ ଗୁଟେ କରବେ, କମେଣ୍ଟ କଲେ ବହୁତ ଭଲ୍ ଲାଗ୍ସି। ଆଜିର୍ ବ୍ଲଗ୍ଟା ଏତ୍କି ନ ଥାଉ, ଫେର୍ ଘାଏ ଭେଟ୍ ହେମା ଆଉ ଗୁଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।